ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ବୁଧବାର ଦିନ ଆଫଗାନିସ୍ତାନ ବିପକ୍ଷରେ ବିରାଟ ବିଜୟ ହାସଲ କରିଛି। ଆଫଗାନିସ୍ତାନ ଟିମ୍କୁ ଭାରତ 8 ୱିକେଟରେ ପରାସ୍ତ କରିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ପକ୍ଷରୁ ମିଳିଥିବା 273 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 35 ଓଭର 2 ୱିକେଟରେ ହରାଇ ପୂରା କରିଛି। ଭାରତର ବିଜୟକୁ ହିଟମ୍ୟାନ୍ ରୋହିତ ଶର୍ମା ସହଜ କରିଦେଇଥିଲେ। ସେ 84ଟି ବଲ୍ ଖେଳି 16ଟି ଚୌକା ଓ 5ଟି ଛକା ସହିତ ବ୍ୟକ୍ତିଗତ ଭାବେ 131 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ରୋହିତ ବିଶ୍ୱକପ୍ ଇତିହାସରେ ସର୍ବାଧିକ 7ଟି ଶତକ ପୂରା କରିଛନ୍ତି। ତାଙ୍କ ପରେ ବିଶ୍ୱ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକର 6ଟି ଶତକ ମାରିଛନ୍ତି। କେବଳ ଏତିକି ନୁହେଁ, ବିଶ୍ୱକପ୍ରେ ରୋହିତ 1000 ରନ୍ ପୂରା କରିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ କରିଥିଲେ। ରୋହିତଙ୍କ ବ୍ୟତୀତ ଭାରତର ଅନ୍ୟତମ ପ୍ରାରମ୍ଭିକ ବ୍ୟାଟର ଇଶାନ କିଷାନ ବ୍ୟକ୍ତିଗତ ଭାବେ 47 ରନ୍ରେ ଯୋଗଦାନ ଦେଇଥିଲେ। ସେ 47ଟି ବଲ୍ ଖେଳି 5ଟି ଚୌକା ଓ 2ଟି ଛକା ମାରିଥିଲେ। ଭାରତର ପାଳି ଶେଷ କରିଥିଲେ ବିରାଟ କୋହଲି ଓ ଶ୍ରେୟସ ଅୟର। ଉଭୟ ଖେଳାଳି ଅପରାଜିତ ପ୍ୟାଭିଲିୟନକୁ ଫେରିଥିଲେ। କୋହଲି 56ଟି ବଲ୍ ଖେଳି 6ଟି ଚୌକା ବଳରେ 55 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ ଅୟର 23ଟି ବଲ୍ରେ 25 ରନ୍ ସଂଗ୍ରହ କରିଥିଲେ। Bureau report, NNS Odia.